ନୂଆଖାଇ ଜୁହାର। ଗଣେଶ ପୂଜା ଚାଲିଛି ଆଉ ତା ସାଙ୍ଗକୁ ନୂଆଖାଇ ମଧ୍ୟ। ସମସ୍ତଙ୍କ ଘରେ ବହୁତ ସାରା ପିଠା ପଣା, ମିଠା ଏସବୁ ତ ହେଉଥିବ, କିନ୍ତୁ ଗଣେଶଙ୍କର ଅତି ପ୍ରିୟ ଏଇ ମୋତିଚୁରର ଲଡ଼ୁ ବହୁତ ହି ଖାଇବା ପାଇଁ ଯେତିକି ଟେଷ୍ଟି, କରିବା ପାଇଁ ତାଠୁ ଅଧିକ କଷ୍ଟ। ତ ଦେଖନ୍ତୁ କେତେ ବଢ଼ିଆ ବନିଛି ମୋର ମୋତିଚୁରର ଲଡ଼ୁ, ଆଉ ପୁରା ଭିତରୁ ମଏଶ୍ଚର ଆଉ ଜୁସି ବନିଛି। ଆଉ ଏଇଭଳି ପରଫେକ୍ଟ ମୋତିଚୁର ଲଡ଼ୁ ବନେଇବା ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସହଜ ଉପାୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ରେସିପି ଦେଖିନେବା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ମୋତିଚୁର ଲଡ଼ୁ ବନେଇବି, ତ ସେଥିପାଇଁକା ଗୋଟେ କପ୍ ଏଠି ମୁଁ ବେସନକୁ ନେଇଯାଇଛି ଆଉ ତା ଦେହରେ ମୁଁ ଦେଇଦେଇଛି ଗୋଟେ ପିଞ୍ଚର ଲୁଣକୁ। ଆଉ ଏଠି ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଗୋଟେ do ଟାଇପ୍ର ବନେଇବା, ଯେମିତି ବରା ଛାଣିଲେ ଯେଉଁଭଳି ଟେକ୍ସଚର ହୁଏ ସେଇଭଳି ଆମେ ବନେଇବା। ତ ଏଠି ଦେଖନ୍ତୁ, ଏଇଭଳି କନସିଷ୍ଟାନ୍ସି ଏଟା ରହିବ, ଯେମିତି ବରା ଛାଣିଲେ ଆମେ ଟିକେ ମୋଟା ମୋଟା କରିକି ରଖିଥାନ୍ତି ବ୍ୟାଟରଟା, ସେଇଭଳି ହିଁ ରହିବ। ଆଉ ଏଇଟା ଟିକେ ହାତରେ ଚିପକିବ, ସେଥିପାଇଁ ହାତଟା ପାଣି ହାତ କିମ୍ବା ତେଲ ହାତ ହେଇକି ଆମେ ତେଲରେ ତାକୁ ଛାଣିବା। ଦେଖନ୍ତୁ, ଏଇଭଳି ଯେମିତି ବରା ଆମେ ଛାଣନ୍ତି, ପାଣି ହାତ ହେଇଗଲେ ଆରାମସେ ସେ ହାତରେ ଆଉ ଚିପକିବନି, ଛାଡ଼ିଯିବ ସହଜରେ। ତ ଏଇଭଳି ଆମେ ମିଡ଼ିୟମ ଫ୍ଲେମ୍ରେ ତାକୁ ସବୁ ଛାଣି ନେବା। ତ ଏଠି ମୁଁ ସବୁ ବେସନକୁ ଏମିତି ବରା ଭଳି ଛାଣି ନେଇଛି ଆଉ ତାକୁ ଏପଟ ସେପଟ କରିକି ଟିକେ ଭଲସେ ତାକୁ ଯେମିତି ଭିତରଟା ଭଲସେ ସିଝିବ ତାର, ସେଇଭଳି ତାକୁ ଭାଜି ନେବା। କାରଣ ଏଇଟା ଆମର ଆମେ ବରା ଭଳି ଛାଣିଛନ୍ତି, ତ ମିଡ଼ିୟମ ଫ୍ଲେମ୍ରେ ରଖିବା, ଯେମିତି ଭିତରକୁ ମଧ୍ୟ ସେ ସିଝିବ। ତ ଏଇଭଳି ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରିକି ତାକୁ ସବୁ ଛାଣି ନେଉଛି। ଏଠି ଦେଖନ୍ତୁ, ଆମର ବେସନର ବରା ଗୁଡ଼ିକ ଭଲସେ ଭାଜି ହେଇଗଲାଣି ଆଉ ତା କଲର୍ ଦେଖନ୍ତୁ ଟିକେ ଚେଞ୍ଜ ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା ନା, ତାକୁ ବାହାରକୁ କାଢ଼ି ନେବା। ଏତିକିରୁ ଆଉ ଅଧିକ ଆମେ ଭାଜିବାନି। ତ ଏଠି ଦେଖନ୍ତୁ, ମୁଁ ବାହାରକୁ କାଢ଼ି ନେଉଛି ସବୁ ବରା ଗୁଡ଼ିକୁ। ଏଠି ଆମର ବେସନର ବରା ଗୁଡ଼ିକ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁକା ମୁଁ ଗୋଟେ କପ୍ ନେଇଥିଲି ବେସନ, ତ ଗୋଟେ କପ୍ ଚିନିକୁ ନେଇଯାଇଛି ଆଉ ତା ସାଙ୍ଗକୁ ଗୋଟେ କପ୍ ପାଣି ଏଠି ମୁଁ ଆଡ଼୍ କରିଦେଲି। ଆଉ ତାକୁ ପୁରା ଗୋଟେ ତାର ହବା ଭଳି ଶିରା ପ୍ରସ୍ତୁତ କରିବା। ଆଉ ଆମ ଲଡୁକୁ ପୁରା ଫ୍ଲେଭରଫୁଲ୍ ଆଉ ଟିକେ ବନେଇବା ପାଇଁକା ଏଠି ମୁଁ ଏଇ ଶିରାରେ ଗୋଟେ ଚାମଚ ମୁଁ ଏଠି ରୋଜ୍ ୱାଟର ଦେଇଦେଉଛି। ଆଉ ଦେଖନ୍ତୁ, ଏଠି ଧୀରେ ଧୀରେ ଆମର ଶିରାଟି ବନି ଆସିଲାଣି। ତ ଏଠି ଦେଖନ୍ତୁ, ଗୋଟେ ତାର ବନୁନି, ଟିକେ ଚିପଚିପା ଅଛି, ମାନେ ଗୋଟେ ତାର ବନିବା ଭଳିଆ ହେଉଛି। ତ ଏବେ ମୁଁ କ'ଣ କରିବି ନା, ଏବେ ଏଠି ମୁଁ ଦେଇଦେବି ଫୁଡ୍ କଲର୍। ଆପଣଙ୍କର ଯେଉଁ ଫୁଡ୍ କଲର୍ ଆପଣଙ୍କୁ ପସନ୍ଦ, ଅରେଞ୍ଜ କିମ୍ବା ୟେଲୋ, ଯେଉଁଟା ବି ଆପଣଙ୍କୁ ଭଲ ଲାଗିବ, କିନ୍ତୁ ମୋତିଚୁର ଲଡ଼ୁରେ ଏଇ ଅରେଞ୍ଜ କଲର୍ଟା ହିଁ ବହୁତ ହି ଭଲ ଲାଗିଥାଏ। ତ ଏଠି ମୁଁ ଅରେଞ୍ଜ କଲର୍ର ଫୁଡ୍ କଲର୍କୁ ଦେଇଦେଇଛି। ଆଉ ଏଠି ଆମର ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି। ଆଉ ଏଠି ଯେଉଁ ଆମର ବରା ଗୁଡ଼ିକ ପ୍ରସ୍ତୁତ ହେଇଥିଲା, ଏବେ ସେ ଟିକେ ଥଣ୍ଡା ହେଇଗଲାଣି। ତ ଏଠି ମୁଁ ଦେଖାଇ ଦେଉଛି ଭାଙ୍ଗିକି। ଦେଖନ୍ତୁ, ଭିତରୁ ଦେଖନ୍ତୁ କେତେ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏବେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯାଇଛି ଆଉ ସବୁ ବେସନର ଯେଉଁ ବରା ଗୁଡ଼ାକ ବନେଇଥିଲେ ସବୁକୁ ଖଣ୍ଡ ଖଣ୍ଡ କରିକି ଜାର୍ ଭିତରେ ଦେଇଦେବା ଆଉ ତାକୁ ଗୋଟେ ପାଉଡର ବନେଇ ନେବା। ପାଉଡର ପୁରା ଚିକଣ କରିବାନି, ଟିକେ ଦରଦର ଖଣ୍ଡ ଥିବ, ସେଇଭଳି ଆମେ ପାଉଡରଟା ବନେଇ ନେବା। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଆମେ ଗୁଣ୍ଡ କରିକି ତାକୁ ନେଇ ଆସିବା। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଭଳି ଗୁଣ୍ଡ କରିବା, ପୁରା ଅଧିକ ପାଲିସ କରିବାନି, ଏଇଭଳି ଟିକେ ଆମର ଦାନା ଦାନା ଥିବ, ସେଇଭଳି ଆମେ ଗୁଣ୍ଡ କରିନେବା।
ଏବେ ଆମର ଏଇ ଯେଉଁ ଚିନି ଶିରାଟା ଟିକେ ଥଣ୍ଡା ହେଇଯାଇଛି, ତ ଏବେ ଆମେ କ'ଣ କରିବା ନା ଆଉ ଟିକେ ତାକୁ ଗରମ କରିନେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ଗରମ ହେଇଗଲା ଚିନି ଶିରା। ଏବେ ଯେଉଁ ଗୁଣ୍ଡ କରିକି ରଖିଥିଲେ ପାଉଡରଟା ଆମର ବେସନର, ତାକୁ ଏଇଥିରେ ଆଡ଼୍ କରିଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୋତିଚୁର ଲଡୁରେ ଏ ଚାରମଗଜ ନଦେଲେ ତ ମୋତିଚୁର ଲଡୁଟା ଲଡୁ ଭଳି ଲାଗିବନି। ତ ଏଠି ମୁଁ ଚାରମଗଜକୁ ଦେଇଦେଇଛି। ଆଉ ଏଠି ଆପଣ ଚାହିଁଲେ କାଜୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିପାରିବେ। ତ ଆଉ ଆପଣ ଏଠି ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଯଦି ଗୁଜୁରାତିର ଫ୍ଲେଭରଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ଏମିତି ଗୋଳେଇଲା ବେଳେ ଯଦି ଆପଣଙ୍କର ଶିରାଟା ଅଧିକ ମାନେ ଶୁଖି ଯାଉଛି, ତ ଏଠି ଆପଣ 1-2 ଚାମଚ ପାଣି ମଧ୍ୟ ଦେଇପାରିବେ, ତାକି ଆପଣଙ୍କର ଯେଉଁ ଲଡୁଟା ଜୁସି ବନିବ ଆଉ ମଏଶ୍ଚର ରହିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ବନିଯାଇଛି। ଆଉ ତାକୁ ଏବେ ଟିକେ ଗରମ ଅଛି, ତ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ଟିକେ ଉଷୁମ ହେଇଗଲା ଭଳିଆ, ଦେଖନ୍ତୁ, ଏମିତି ହାତରେ ଧରି ହେଲା ଭଳିଆ ତାକୁ କରିବା। ତ ଏବେ ଆମେ ତାକୁ ଲଡୁ ଗଢ଼ି ନେବା। ତ ଏଠି ଦେଖନ୍ତୁ, ଲଡୁ ସବୁ ଏମିତି ସେଇ ସେମ୍ ୱେରେ ସବୁ ଲଡୁ ବନେଇ ନେବା। ହାଲକା ହାତରେ ସବୁ ଏମିତି ଲଡୁକୁ ଆମେ ଗୋଲ ଗୋଲ କରିକି ସବୁ ଲଡୁ ଗଢ଼ି ନେବା। ତ ଏଠି ଦେଖନ୍ତୁ, ଧୀରେ ଧୀରେ ସବୁ ଲଡୁ ଆମର ରେଡି ହେଇଗଲା। ଆଉ ଏଠି କେତେ ବଢ଼ିଆ ସେ ଆମର ଲଡୁ ସବୁ ରେଡି ହେଇଗଲାଣି। ତ ଏବେ ୟାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ମୁଁ ଟିକେ ସିଲଭରର ୱାର୍କ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି କିଛି ଡ୍ରାଏ ଫ୍ରୁଟ୍ସର ମଧ୍ୟ ଆଡ଼୍ କରିପାରିବେ ତା ଉପରେ ଏମିତି, ଆଉ ସୁନ୍ଦର ଦେଖାଯିବ, ବହୁତ ହି ବଢ଼ିଆ ଦେଖାଯିବ ଏମିତି ଟିକେ ସଜେଇଲେ। ତ ଏଠି ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଏମିତି ଆହୁରି ନୂଆ ନୂଆ ରେସିପି ସହ।